ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ମଙ୍ଗଳ ରହିଛି ଏବଂ ସେହି ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଡିଟେଲ୍ସରେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳକୁ ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ। ସବୁ ଡିଟେଲ୍ସରେ ତ ଆଲୋଚନା କରିବା, ତା ପୂର୍ବରୁ ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳକୁ ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି, ସେ ବ୍ୟକ୍ତିକୁ ଯୋଉମାନେ ସ୍ନେହ କରିଥାନ୍ତି ତାଙ୍କର ସେ ଉପକାର କରିଥାଏ, ହିତ କରିଥାଏ ଏବଂ ଶତ୍ରୁମାନଙ୍କ ବିନାଶ କରିଥାଏ ଏବଂ ସେ ବ୍ୟକ୍ତି ବଣ, ପାହାଡ, ପର୍ବତ ଏସବୁ ବୁଲିବାକୁ ପସନ୍ଦ କରେ ଏବଂ ବୁଲି ମଧ୍ୟ ଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳକୁ ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଶରୀର ଦେଖିବାକୁ ହୃଷ୍ଟପୃଷ୍ଟ ହବ, ତା ସହିତ ସେ ବ୍ୟକ୍ତିର କଠିନ ସ୍ୱଭାବ ହବ, କିନ୍ତୁ ସେ ବ୍ୟକ୍ତି ମାଙ୍କ ଠାରେ ଏତେ ସ୍ନେହ ରଖିନଥାଏ ଏବଂ ନିଜ କାର୍ଯ୍ୟ କରିବାରେ ନିପୁଣ ହେଇଥାଏ ଏବଂ ତା ସହିତ ସେ ବ୍ୟକ୍ତିର ତୀବ୍ର ସ୍ୱଭାବ ହେଲେ ମଧ୍ୟ କାହାର ଅନିଷ୍ଟ କରିନଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ପ୍ରତି ଆପଣମାନଙ୍କର ବୁଧ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି, ସେ ବ୍ୟକ୍ତି ବିଭିନ୍ନ କାବ୍ୟ, କବିତା, ଶିଳ୍ପ କଳା, ବିଭିନ୍ନ ପ୍ରକାର କଳାରେ ଯୁକ୍ତ ହେଲେ ମଧ୍ୟ ଲୋଭୀ ହୋଇଥାଏ, ଚଞ୍ଚଳ ମନା ହେଇଥାଏ, କିନ୍ତୁ ସେ ତା କାର୍ଯ୍ୟ କରିବାରେ ପୁରା ଦକ୍ଷ ହେଇଥାଏ, ନିପୁଣ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳକୁ ବୃହସ୍ପତି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ପ୍ରଶସ୍ତ ବୁଦ୍ଧି ତାର ଥାଏ, ବିଦ୍ୟାଯୁକ୍ତ ହୋଇଥାଏ, ରାଜାଙ୍କର ପ୍ରିୟ ହେଇଥାଏ, ସେନାପତି ହେଇଥାଏ, ବହୁ ଲୋକଙ୍କ ଦ୍ୱାରା ମନୋନୀତ ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ପ୍ରତି ଶୁକ୍ର ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଦେଖିବେ କି ଗର୍ବୀ ହବ, କାନ୍ତିଯୁକ୍ତ ହବ ଏବଂ ତା ସହିତ ବହୁ ନାରୀ ମଧ୍ୟ ଭୋଗ କରିଥାଏ ଜୀବନରେ ଏବଂ ଧନବାନ ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳକୁ ଶନି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଅନ୍ୟ ଘରେ ଯାଇକି ରହିଥାଏ ଆଉ ସବୁବେଳେ ଚିନ୍ତାଗ୍ରସ୍ତ ରହିଥାଏ ଏବଂ ତାର ଆକୃତି ବୁଢାଙ୍କ ପରି ହୋଇଥାଏ ଏବଂ ତାର ଧନନାଶ ମଧ୍ୟ ହୋଇଥାଏ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଲେ ତାର ଦୃଷ୍ଟିଫଳ ସବୁ କଣ ହୁଏ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରୁଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।